Hello friends, good morning, Jay Jagannath. Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଇଏ ସୋମବାର, ନାଇଁ ସରି, ମଙ୍ଗଳବାର ହେଲାଣି, ମଙ୍ଗଳବାର। ତାପରେ ସମୟ ଆସିକି ସକାଳ 7ଟା ହେଇଥିଲା। ତ ମୁଁ ଝିଅକୁ ଆଗ ସ୍କୁଲରେ ଛାଡ଼ିକି ଆସି ତାପରେ ଏବେ ସବୁ ଘର କ୍ଲିନ୍ କାମ କରୁଛି, ସକାଳର ବାସି କାମ। ତ ଦେଖନ୍ତୁ, ବାହାର ଆଗ ଝାଡ଼ୁ କରିନେଲି, ଘର ଭିତର ଆଡ଼ ରୁମ୍ ସବୁ ସରିଲାନି କାମ। ତ ଲାଷ୍ଟରେ ମୁଁ ଆସେ ବାହାରକୁ। ତ ଏଠି ଦେଖନ୍ତୁ, ସବୁ ଝାଡ଼ୁ କରି ଧୁଆ ପୋଛା ସବୁ କରିନେଉଛି। ଡେଲି ଗାଡ଼ି ଯିବା ଆସିବା ଘର ଭିତରକୁ ହେଉଛି, ତେଣୁକରି ଘର ଡେଲି ଧୋଇବାକୁ ପଡ଼ୁଛି। ନ ଧୋଇଲେ ନା ଡଷ୍ଟ ଏରିଆ, ଆପଣମାନେ ଜାଣିଥିବେ ତାଳଚେର କୋଇଲା ମାଇନିସ୍, ତ ଡଷ୍ଟ ଏରିଆ, ସେଇଥିପାଇଁ ଡେଲି ଧୋଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଠି ରୁମ୍ ମୁଁ ପୋଛା ବି ମାରି ନେଲିଣି। ଆଗ ୟାକୁ ଯାହାହେଲେ ବି ପାଣି ଅଳ୍ପ ଟିକେ ମାରି ନେଉଛି, କିନ୍ତୁ ଆଜି ପାଣି ମାରିନି, କିନ୍ତୁ ଆଜି ପୋଛି ନେଉଛି ୟାକୁ।
ଏଟା ମୋର ବାସି ପରଟା ଆଉ ଇଏ ହେଉଛି ମୋ ପୁଅର କ୍ଷୀର ଛତୁଆ ଆଉ ଚା।
ତ ଏଠି ସବୁ କପଡ଼ା ସ୍ପିନ୍ରେ ପକାଇଥିଲି, ତ ମୁଁ ବାହାର କରୁଥିଲି ଶୁଖେଇବା ପାଇଁ। ଆଉ ମୋ ପୁଅ ସେ ସୁଟ୍ କରୁଥିଲା, କହିଲା କି ନାଇଁ ମୁଁ କରିବି। ମୁଁ କହିଲି ନାଇଁ କରନି, ଥାଉ, ଆଜି ଶୁଖାଇବା ଭିଡ଼ିଓ କରିବାନି। ତ ସେ ବନେଇଥିଲା। ତ ମାନେ ଭିଡ଼ିଓ ଦେବା, ଏଇଟା ଦେବା ପାଇଁ ହିଁ ପୁରା ଜରୁରୀ, ଯେହେତୁ କି ସିଏ କରିଛି। ଆଉ କପଡ଼ା ଶୁଖେଇବା ପରେ ଏବେ ଜଲ୍ଦି ରେଡ଼ି ହେଇକି ଝିଅକୁ ଯିବାକୁ ପଡ଼ିବ ଆଣି। ଆଉ ଆଜି ମୋ ଝିଅ ଏକା ଯାଇଛି, ଆଜି ମୋ ଭାଇଙ୍କ ଝିଅ ସେ ଯାଇନି। ତ ଆଜି ମୋ ପୁଅ କହୁଛି କି ମୁଁ ଯିବି ଦିଦିକୁ ଆଣିବା ପାଇଁ। ଆଉ ଦେଖନ୍ତୁ, ଏଠି କପଡ଼ା ସବୁ ଶୁଖେଇବି। ମୋ ପୁଅ ସେ ତା'ର ବଲ ବଲ ହେଉଛି।
Pergi kedai.
Video କରି କରି କାଟିଲା ମୋ ପୁଅକୁ। ଲୋ ମା, ଲୋ ବାପୁ। ଆଉ ଏଠି ଦେଖନ୍ତୁ, ମୋ ପୁଅ କହୁଛି କି ତାକୁ ଭିଡ଼ିଓ କରି କରି କାଟିଲା। ମୁଁ ତାକୁ ମନା କରୁଥିଲି, ହେଲେ ସେ କଲା, ହେଲେ କହୁଛି କି ମୋତେ କାଟିଲା। ସେ ଧରିକି ସେଠି ବସିଲା ତଳେ। ଆଉ ଦେଖନ୍ତୁ ଏ ବେଡ଼ସିଟ୍, ମୁଁ ବେଡ଼ସିଟ୍ ବହୁତ ସାରା 3 4ଟା ଖଣ୍ଡେ ମଗେଇଥିଲି ମିଶୋରୁ। ଭଲ କଟନ୍, ଭଲ ପଡ଼ିଲା। ମୁଁ କଟନ୍ ଲୁଗା ବି ବହୁତ ମିଶୋରୁ ମଗେଇଛି, ବହୁତ ଭଲ ପଡ଼େ। ତ ଚାଲନ୍ତୁ, କପଡ଼ା ଶୁଖେଇକି ଜଲ୍ଦି ଯିବା ଝିଅକୁ ଆଣି। ମୋ ପୁଅ ତ ସେ ତା'ର ଭିଡ଼ିଓ ବନଉଛି, ତାକୁ ଗୋଟେ ଖୁସି ଲାଗୁଛି। ସ୍କୁଲରେ ବି ଯାଇକି ବନେଇଛି, ଏଇଟା ନିହାତି ଭିଡ଼ିଓରେ ପକେଇବ। ତ ଚାଲନ୍ତୁ ଦେଖିବା, ସେ ସ୍କୁଲରେ ନିଜେ ମୋ ପଛପଟେ ବସିକି ଭିଡ଼ିଓ ବନେଇଛି।
ଏଇପଟେ ତ ଚାରିଆଡ଼େ ଟିକେ ସବୁଆଡ଼େ ସୁଟ୍ କରିଦିଅ, ଏଇପଟେ ବି ଚାରିଆଡ଼େ ଟିକେ ସୁଟ୍ କରିଦିଅ।
ଏଠି ଝିଅକୁ ନେଇକି ପଳେଇ ଆସିଲିଣି ଆଉ ସବୁ କାମ ବି ସରିଗଲାଣି, ରୋଷେଇ ବି। ଏଠି ମୋ ପୁଅ ଏବେ ଟ୍ୟୁସନ୍ ଟାଇମ୍ ତା'ର ହେଇଗଲାଣି 12, ତ ତାକୁ ରେଡ଼ି କରୁଥିଲି ଟ୍ୟୁସନ୍ ଯିବା ପାଇଁ। ସେ ଆଜି କ୍ଷୀରକୁ ହର୍ଲିକ୍ସ ପିଇକି ଯିବ, କାହିଁକିନା ଛତୁଆ ଖାଇଛି, ତାକୁ ଭୋକ ଲାଗୁନି ବି। ତ ଭାତ ଖାଇବା ପାଇଁ ସେ ଆଜି ମନା କଲା। ସକାଳୁ ବି ଶୀତ ବି ଛାଡ଼ୁନାହିଁ, ତ ଜଲ୍ଦି ଆଉ କ'ଣ ଛୁଆମାନଙ୍କୁ ଭୋକ କରୁଛି, ଲେଟ୍ରେ ତ ଟିଫିନ୍ ବି କରୁଛନ୍ତି। ଆଜି 9ଟା ବେଳକୁ ସେ ଛତୁଆ ଖାଇଥିଲା, ହେଲେ ବି ଝିଅ ସ୍କୁଲରୁ ଆସିଲା ପରେ 2 ଜଣ ଯାକ ମିଶିକି କ'ଣ କିଛି ଖାଇଛନ୍ତି ଇଆଡ଼ୁ ସିଆଡ଼ୁ କି, ତ ସେଇଥିପାଇଁ ତାକୁ ଭୋକ କରୁନି। ସେଇଥିପାଇଁ ମୁଁ ତାକୁ କ୍ଷୀର ହର୍ଲିକ୍ସ ଅଳ୍ପ ଟିକେ ପିଇ ଦେଇକି ଟ୍ୟୁସନ୍ ନେଇକି ଦେଇକି ଆସିବି। ଆସିଲା ପରେ ଯାଇ ମୋ ସହିତ ସେ ଭାତ ଖାଇବେ। ତ ଚାଲନ୍ତୁ, ଆମ ଘରର ଏପଟ ମୁଣ୍ଡର ସେପଟ ମୁଣ୍ଡ କେଉଁଠିକି ବି ଖରା ନାହିଁ, ଏଇଠି ହିଁ ଖରା। ତ ଏଇଠି ଆମେ ମା ପିଲା ହିଁ ଦିନ ସାରା ବସୁ। ତ ଚାଲନ୍ତୁ, ଆଉ ଇଏ ହେଉଛି ସନ୍ଧ୍ୟା ଟାଇମ୍। ଇଏ ଆସିଥିଲେ ଚିକେନ୍ ନେଇକି, ତ ଚିକେନ୍ ରୁଟି କଲେ ସେ ନେଇକି ଯିବେ, ସେ ଡ୍ରାଇଭର ହେଲ୍ପର, ସେ ଖାଇବେ ତାଙ୍କର। ଆଉ ପିଲାମାନଙ୍କ ପାଇଁ ବରା ତରକାରୀ ଆଣିଥିଲେ। ମୁଁ କହିଥିଲି ପିଲାମାନଙ୍କ ପାଇଁ କ'ଣ ନେଇକି ଆସ ଟିଫିନ୍, ଯେ ସେ ନେଇକି ଆସିଥିଲେ। ତ ପିଲାମାନେ ବସିକି ଖାଉଛନ୍ତି। ସନ୍ଧ୍ୟା 6ଟା ସମୟ, ତ ସେ ପିଲାମାନେ ଶୋଇ ପଡ଼ିଥିଲେ, ତ ତାଙ୍କୁ ଉଠେଇଲି। ଶୋଇଥିଲେ ବୋଲେ 4ଟା ବେଳକୁ ଶୋଇଥିଲେ। ଦିନ ସାରା ଛୁଆ ଗୁଡ଼ାକ କେତେ କ'ଣ ବସିକି ଘର ଭିତରେ ଖେଳିବେ କି କ'ଣ କରିବେ, ତ ଟିକେ ଶୋଇ ପଡ଼ିଥିଲେ। ସେ ଖେଳୁ ଖେଳୁ କାହିଁ ଶୋଇପଡ଼ିଥିଲେ ଆଜି, ଆଉ ଉଠିକି ଖାଇଲେ। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ପକାଇ ସାରିଲିଣି। ଯାହା ଯେମିତି ମସଲା ଦେଇକି, ଅଦା ରସୁଣ ପେଷ୍ଟ, ଟମାଟୋ ଦେଇକି ମୁଁ ବନେଇଥିଲି। ଖାଲି ଗୋଟା ମସଲା, ଆଉ କୌଣସି ଗୁଣ୍ଡ ମସଲା ମୁଁ ୟୁଜ୍ କରେନି ବି, କରିବାକୁ ମୋତେ ବି ଭଲ ଲାଗେନି। କାହିଁକିନା ଗୁଣ୍ଡ ମସଲା ଦେଲେ ତା'ର କଲର୍, ତା'ର ମସଲାଟା ଅଲଗା ଟାଇପ୍ର ହୁଏ। ଆଉ ଅଦା ରସୁଣ ପେଷ୍ଟ ଦେଇକି କରିବେ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ମସଲା ଯାହା ବି ଥିବ ଆପଣଙ୍କ ପାଖରେ, ଡାଲଚିନି, ଗୁଜୁରାତି, ସେ ଲବଙ୍ଗ, ଗୋଲମରିଚ, ତେଜପତ୍ର ଯାହା ବି ଥିବ ପକାଇବେ, ତା ଟେଷ୍ଟ। ଆଉ ଯଦି ପାରିବେ ଗୋଟା ମସଲା ନିଜେ ଘର ଗୁଣ୍ଡ କରିନା ପକାଇବେ, ତା'ର ଟେଷ୍ଟ। ଆଉ ଚିକେନ୍ ମସଲା ହେଉ କି ମଟନ୍ ମସଲା ହେଉ ପକାଇଲେ ଭଲ, କିନ୍ତୁ ମୋତେ ଭଲ ଲାଗେନି। ମୋତେ ତା'ର କଲର୍ଟା ବି ଅଲଗା ଆସେ, ମସଲାଟା ବି ଏମିତି ଗୁଡ଼ା ଗୁଡ଼ା ଟାଇପ୍ର ଲାଗେ, ଏମିତି ଚିକଣ ହୁଏନି, ତ ସେଇଥିପାଇଁ। ତ ଚାଲନ୍ତୁ, ଏମିତି ହିଁ ଚିକେନ୍ ବନେଇ ନେବି, ସେ ନେଇକି ଯିବେ ରୁଟି ଚିକେନ୍। ତ ଚାଲନ୍ତୁ ବନେଇଦେବା।
ଇଏ ହେଉଛି ଆମ ଚିକେନ୍।